ସିମୁଳିଆ ଅଞ୍ଚଳରୁ ଗଞ୍ଜେଇ ଜବତ ଓ ଦୁଇ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବସ୍ଷ୍ଟାଣ୍ଡରୁ ସିମୁଳିଆ ପୋଲିସ ଚୋରା ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନାରୁ ପ୍ରକାଶ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଜଲାଙ୍ଗୀ ଥାନା ଅନ୍ତର୍ଗତ ଜଲାଙ୍ଗୀ ଅଞ୍ଚଳର ମୌସାଦ ମଣ୍ଡଳଙ୍କ ପୁଅ କିବ୍ରିଆ ମଣ୍ଡଳ 34 ବର୍ଷ ଓ ନୁଜିବୁଲ ବିଶ୍ୱାସଙ୍କ ପୁଅ ରିଙ୍କୁ ବିଶ୍ୱାସ 30 ବର୍ଷ ଗତକାଲି ରାତିରେ ମଙ୍ଗୁଳି ଛକରୁ ବସ୍ରେ ପଶ୍ଚିମବଙ୍ଗ ଯାଉଥିଲେ। ବସ୍ରେ ଥିବା କଣ୍ଡକ୍ଟର କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କ ନିକଟରେ ଗଞ୍ଜେଇ ଥିବା ଜାଣିପାରି ସେମାନଙ୍କୁ ମାର୍କୋଣା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଦେଇଥିଲେ। ଏହି ଦୁଇ ବେପାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ଅଞ୍ଚଳର ଅସିତ କୁମାର ମହାନ୍ତି ଓ ମାର୍କୋଣା ବଜାର ସାହିର ଅଟୋରିକ୍ସା ଚାଳକ ହରିଶଚନ୍ଦ୍ର ବେହେରା ସେମାନଙ୍କୁ ଗଞ୍ଜେଇ ବେପାରୀ ଜାଣିପାରି ସେମାନଙ୍କୁ କାବୁ କରି ସିମୁଳିଆ ପୋଲିସର ଜିମା ଦେଇଥିଲେ। ଅପରପକ୍ଷେ ସିମୁଳିଆ ପୋଲିସ ଏମାନଙ୍କଠାରୁ 11 କିଲୋ 360 ଗ୍ରାମ ଗଞ୍ଜେଇ ଜବତ କରିବା ସହ ସେମାନଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରହିଥିବାର ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ମାଜିଷ୍ଟ୍ରେଟ୍ ଭାବେ ସିମୁଳିଆ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଉପସ୍ଥିତ ଥିବାର ଜଣାପଡ଼ିଛି। ସିମୁଳିଆରୁ ସାବିର ଅଲିଙ୍କ report, the Republic Odisha News 24।
ଗତକାଲି ଦୁଇ ଜଣ ଲୋକ କଟକର ମଙ୍ଗୁଳି ଛକରୁ ଟୁୱାର୍ଡ଼ସ୍ ବାଲେଶ୍ୱର ନେଇକି ଯାଉଥିଲେ ଗଞ୍ଜେଇ। ବାଟରେ ବସ୍ରେ ଯାଉଥିବା ସମୟରେ ବସ୍ କଣ୍ଡକ୍ଟର କୌଣସି ସୂତ୍ରରୁ ଜାଣିପାରିକି ତାଙ୍କୁ ମାର୍କୋଣା ପାଖରେ ଓହ୍ଲେଇ ଦେଇକି ପଳେଇଗଲା। ସେ ବଜାରରେ ବୁଲୁଥିଲା ବେଳେ ସନ୍ଦେହଜନକ ଭାବରେ ତାକୁ ଲୋକମାନେ ଧରିକି ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ତାଙ୍କୁ ତଲାସି ନେବା ପରେ ତାଙ୍କ ବ୍ୟାଗରେ ଗଞ୍ଜେଇ ଥିବା।